ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ବାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ସାଙ୍ଗମାନେ, ଏବେ ଗୋଟେ ନ୍ୟୁଜ୍ ଆସିଛି। ଆପଣମାନେ ଜାଣିଥିବେ କି HRSP number ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସବୁ ଗାଡ଼ିରେ ଏବେ ଲଗେଇବା ବାଧ୍ୟତାମୂଳକ ହେଇସାରିଲାଣି। ଏଇ ନମ୍ବର ପ୍ଲେଟ୍ ଆପଣମାନେ ଯଦି ନ ଲଗେଇବେ, ତାହେଲେ ଆପଣଙ୍କୁ ଜୋରିମନା ବି ପଡ଼ିପାରେ। ଆର ଗୋଟେ ଡେଡ଼ଲାଇନ୍ ଦିଆହେଇଛି, ଅଗଷ୍ଟ ମାସ ଭିତରେ। 2019 ପରେ ଯେଉଁମାନେ ଗାଡ଼ି କିଣିଛନ୍ତି, ସେମାନେ ଅଗଷ୍ଟ ମାସ ଭିତରେ ଲଗେଇବେ ଏବଂ ପୂର୍ବରୁ ଯେଉଁ 2015 ଗାଡ଼ି, ସେମାନେ ଡିସେମ୍ବର ମାସ ସୁଦ୍ଧା ଲଗେଇବେ। ଏଇଭଳି ସବୁ ନିର୍ଦ୍ଦେଶନାମା ଆସିଛି ସରକାର ତରଫରୁ। ଆପଣ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କିଭଳି ଭାବେ ଅନଲାଇନରେ ଅର୍ଡ଼ର କରି ଡିଲର ପାଖରେ ସେ ନମ୍ବର ପ୍ଲେଟ୍ଟି ଆପଣମାନେ ଲଗେଇ ପାରିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କରିବେ SIAM। ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ, Society of Indian Automobile Manufacturers। ତ ସର୍ଚ୍ଚ କରିସାରିଲା ପରେ ଯେଉଁ ପ୍ରଥମ ଲିଙ୍କଟି ଆପଣମାନେ ଦେଖିପାରୁଥିବେ, www.simsiam.in। ତ ଏଇ ଲିଙ୍କଟିରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ଲିଙ୍କଟିରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କଟିରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ। ତ ଏଠି ବୁକ୍ HRSP, ଏଠି ଆପଣ ଦେଖିପାରୁଥିବେ ଗୋଟେ ସେକ୍ସନ୍ ଅଛି ବୁକ୍ HRSP। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, HRSP ରେଜିଷ୍ଟ୍ରେସନ୍। ତ ଏଠି ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ଏଠି ଦେଖିପାରୁଥିବେ, HRSP ରେଜିଷ୍ଟ୍ରେସନ୍ ଯେଉଁ ପ୍ରୋସେସ୍ ଗୁଡ଼ା ଦେଇଛି, ଆପଣମାନେ ଦେଖିପାରୁଥିବେ ଏଠି। ଏଠି ହେଲା ଫୁଲ୍ ନେମ୍। ଏଠି ଗାଡ଼ିଟି ଯାହା ନାଁରେ ଥିବ, ତାର ନାମଟି ଏଠି ଆପଣ ଏଣ୍ଟ୍ରି କରିବେ। ଓକେ। ଦୁଇରେ ହେଲା ମେଲ୍ ID, ଆପଣ ଏଠି ମ୍ୟାଣ୍ଡେଟୋରୀ ଦେବେ। ଓକେ। ତୃତୀୟ ଆପଣ ଏଠି ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଚୁଜ୍ କରିବେ। ସରି, ଏଠି ଆପଣ ଷ୍ଟେଟ୍ ଚୁଜ୍ କରିବେ। ଏ ଜାଗାରେ ଆପଣ ଷ୍ଟେଟ୍ ଚୁଜ୍ କରିବେ। ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଥିବେ, ସେଇ ଷ୍ଟେଟ୍ଟି ଆପଣମାନେ ଏଠି ଚୁଜ୍ କରିବେ। ଯେହେତୁ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ମୁଁ ତ ଏଠି ଓଡ଼ିଶା ଷ୍ଟେଟ୍ଟିକୁ ଚୁଜ୍ କରିବି। ଓକେ। ତାପରେ ଏଠି ଦେଇଛି ଭାଇକେଲ୍ ରେଜିଷ୍ଟ୍ରେସନ୍ ନମ୍ବର। ଆପଣଙ୍କର ଗାଡ଼ିର ନମ୍ବରଟି ଆପଣମାନେ ଏଠି ଏଣ୍ଟ୍ରି କରିବେ। ବିନା ସ୍ପେସ୍ ଦେଇ ଆପଣ ଗାଡ଼ିର ନମ୍ବରଟି ଏଣ୍ଟ୍ରି କରିବେ। ସ୍ପେସ୍ ଦେଲେ ଗାଡ଼ିର ନମ୍ବର ଏଠି ଏଣ୍ଟ୍ରି ନେବ ନାହିଁ। ଠିକ୍ ଅଛି। ତାପରେ ଆସିଲା ମୋବାଇଲ ନମ୍ବର। ମ୍ୟାଣ୍ଡେଟୋରୀ ଆପଣ ଏଠି ମୋବାଇଲ ନମ୍ବର ଗୋଟେ ଫିଲ୍ କରିବେ। ଠିକ୍ ଅଛି। ତାପରେ ଆପଣ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତୁ ନା କାହିଁକି, ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଏଠି ଚୁଜ୍ କରିବେ। ଓକେ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ବାଇ ଚେକିଂ ଏଗ୍ରି ବକ୍ସ ଏଇଠି ଦେଇଛି। ଏ କନସର୍ନଟିକୁ ଆପଣ ଟିକ୍ କରିବେ। ଆମେ ଟିକ୍ କରିଦେବା। କନସର୍ନଟିକୁ ଟିକ୍ କରିସାରିଲା ପରେ ଆପଣ ଏ ସବମିଟ୍ ସେକ୍ସନରେ କ୍ଲିକ୍ କରିଦେବେ। ଓକେ, ଦେଖିପାରୁଥିବେ ସବମିଟ୍, ଏ ସବମିଟ୍ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ସବମିଟ୍ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣ ଦେଖିପାରୁଥିବେ, ଆମେ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଛେ। ଭାଇକେଲଟି ଆପଣଙ୍କର କେଉଁ କ୍ୟାଟେଗୋରୀରେ ଯାଉଛି, ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର କିମ୍ବା କମର୍ସିଆଲ ଭେହିକେଲ୍, ସେଇଟା ଆପଣ ଏଠି ଚୁଜ୍ କରିନେବେ। ଯେହେତୁ ଆମର ଏଇଟା ବାଇକ୍ ହେଉଛି କିମ୍ବା Honda Motorcycle and Scooter India Private Limited, ମୋର ଏଇ ଯେଉଁ ବାଇକ୍ଟି ରହିଲା ହୋଣ୍ଡାରେ ଯାଉଛି, ତ ମୁଁ ଏଇ ହୋଣ୍ଡାକୁ ଚୁଜ୍ କରିବି। ଠିକ୍ ଅଛି, ହୋଣ୍ଡା ଏଇଠି ମୁଁ ଚୁଜ୍ କରିବି। ଚୁଜ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ମେକ୍ ମାଇ HRSP। ଏଠି ଆପଣ କ'ଣ କରିବେ ନା, application for high security registration plate HRSP। ଏଠି ସିଲେକ୍ଟ ମେକ୍ରେ ଆପଣ ଗାଡ଼ିର କମ୍ପାନୀଟାକୁ ଚୁଜ୍ କରିନେବେ। ଆମେ ଏଠି ଚୁଜ୍ କରିନେବା Honda Motorcycle and Scooter India Private Limited। ଆପଣଙ୍କର ଯେଉଁ ଗାଡ଼ି ହେଇଥିବ, ସେଇଟା ଆପଣ ଚୁଜ୍ କରିନେବେ। ଠିକ୍ ଅଛି। ଏଠି ସିଲେକ୍ଟ ଷ୍ଟେଟ୍ ଚୁଜ୍ କରିବେ। ଦେନ୍ ଏଠି ସିଲେକ୍ଟ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟି କେଉଁ ଡିଲର ମାଧ୍ୟମରେ ଲଗେଇବେ, ସେ ଡିଲରର ଡିଷ୍ଟ୍ରିକ୍ଟ କ'ଣ, ସେଟା ଆପଣ ଏଠି ଚୁଜ୍ କରିବେ। ଆପଣ କେଉଁ ଡିଷ୍ଟ୍ରିକ୍ଟ ସୁବିଧା ହେବ, ସେଟା ଆପଣ ଏଠି ଚୁଜ୍ କରିବେ। ମୁଁ ଯାଜପୁର ଚୁଜ୍ କରୁଛି। Then select your fitment centre। ଏଠି ଆମର ଦୁଇଟା ସେଣ୍ଟର ଆସୁଛି। ମୁଁ ଏଇ ତେଜ ହୋଣ୍ଡାକୁ ଚୁଜ୍ କରୁଛି। ଓକେ।
ଏଠି କ'ଣ କରିବେ ନା, ଆପଣ ଦେଖିପାରୁଥିବେ କଣ୍ଟାକ୍ଟ ଇନଫର୍ମେସନ୍, ଆପଣମାନେ ଏଠି ଦେଖିପାରୁଥିବେ। ଏଠି କ'ଣ କରିବେ ନା, ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଏଠି ଏଣ୍ଟ୍ରି କରିବେ ବା ଭେହିକେଲ୍ ନମ୍ବରଟି ଆପଣ ଏଠି ଏଣ୍ଟ୍ରି କରିବେ। ଠିକ୍ ଅଛି। ଦ୍ୱିତୀୟରେ ଆସିଲା ଓନର୍ ନେମ୍, ଗାଡ଼ିଟି କାହା ନାମରେ ଅଛି ସେଟା ଆପଣ ଏଇଠି ଏଣ୍ଟ୍ରି କରିବେ। ଠିକ୍ ଅଛି ସାଙ୍ଗମାନେ, ଏଇଠି ଆପଣମାନେ ଏଣ୍ଟ୍ରି କରିବେ। ତୃତୀୟରେ ରହିଲା ଆଡ୍ରେସ୍। ଆଡ୍ରେସ୍ରେ ଆପଣଙ୍କର ଆଟ୍ ପୋଷ୍ଟ ଯାହା ଥିବ ଏଠି ଆପଣ ଏଣ୍ଟ୍ରି କରିଦେବେ। ଏଠି PS entry କରିଦେବେ। ଠିକ୍ ଅଛି। ସିଟି, ଆପଣ କେଉଁ ସିଟିରୁ ବିଲଙ୍ଗ କରୁଛନ୍ତି ସେଟା ଆପଣ ଏଠି ଚୁଜ୍ କରିନେବେ। ଦେନ୍ ଏଠି ଆସୁଛି ସିଲେକ୍ଟ your state, ଆପଣ ଏଠି ଷ୍ଟେଟ୍ଟିକୁ ଚୁଜ୍ କରିନେବେ। ଠିକ୍ ଅଛି। ଯେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗ କରୁଥିବେ, ସେଇ ଷ୍ଟେଟ୍ରୁ ଆପଣ ଚୁଜ୍ କରିନେବେ। ଠିକ୍ ଅଛି। ଏଠି କ'ଣ କରିବେ ନା, ଏଠି ଆପଣଙ୍କର ଏରିଆର ପିନ୍କୋଡ଼୍, ଆପଣ ଯେଉଁ ଏରିଆରେ ବସବାସ କରୁଛନ୍ତି ସେ ଏରିଆର ପିନ୍କୋଡ଼୍ କ'ଣ ସେଟା ଆପଣ ଏଠି ଏଣ୍ଟ୍ରି କରିବେ। ଠିକ୍ ଅଛି। ତାପରେ ଆସିଲା ମୋବାଇଲ ନମ୍ବର। ଏଠି ମ୍ୟାଣ୍ଡେଟୋରୀ ଗୋଟେ ମୋବାଇଲ ନମ୍ବର ଆପଣ ଏଣ୍ଟ୍ରି କରିବେ। ମେଲ୍ ID optional ଅଛି, ଆପଣ ଚାହିଁବେ ଯଦି ଦେବେ, ନଦେଲେ କୌଣସି ପ୍ରକାର ଅସୁବିଧା ନାହିଁ। ଏତିକି କାମ କରିସାରିଲା ପରେ ଆପଣମାନେ ଏଇ ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଠି ଗେଟ୍ OTP ଉପରେ ଆମେ କ୍ଲିକ୍ କରିବା। ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ, ଯାହାକି 4 ଡିଜିଟ୍। ସେ ପାସୱାର୍ଡ଼ଟିକି ଆମେ ଏଠି ଏଣ୍ଟ୍ରି କରିବା। ତ ପାସୱାର୍ଡ଼ ଆସିବା ପାଇଁ କିଛି ସମୟ ଲାଗିପାରେ। ଠିକ୍ ଅଛି। ପାସୱାର୍ଡ଼ ଦେଖିପାରୁଥିବେ, ଏବେ ଆମର ମୋବାଇଲକି ଆସିସାରିଛି ଆମର OTPଟି। ଆମେ OTPଟିକୁ ଏଠି ଏଣ୍ଟ୍ରି କରିଦେବା। OTPଟିକୁ ଏଣ୍ଟ୍ରି କରିସାରିଲା ପରେ ଭେରିଫାଏ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଭେରିଫାଏ ଉପରେ ଆପଣମାନେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ତ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଠିକ୍ ଅଛି, ଦେଖିପାରୁଥିବେ। ତ ଏଠି ଆପଣମାନେ ଦେଖିପାରୁଥିବେ ଗାଡ଼ିର number Honda Motorcycle and Scooter India Private Limited। Scroll down କରିବେ। ଏଠି କ'ଣ କରିବେ ନା, ତ ଆପଣ ଏଠି ବାଇକ୍ ନମ୍ବର ଦେଖିପାରୁଥିବେ। ଠିକ୍ ଅଛି। ଏବେ ଆମେ କ'ଣ କରିବା ନା, ଏଠି ଆପଣ ଦେଖିପାରୁଥିବେ ଭେହିକେଲ୍ ଇନଫର୍ମେସନ୍। ଏଠି ଆପଣ କ'ଣ କରିବେ ନା, ଆପଣ ଦେଖନ୍ତୁ, ଏଠି ସର୍ବପ୍ରଥମେ କ'ଣ କରିବେ, ଗାଡ଼ିର ଚାସିକ୍ ନମ୍ବର, ଅଦରୱାଇଜ୍ VI number, ନହେଲେ ଫ୍ରେମ୍ ନମ୍ବରଟି ଆପଣମାନେ ଏଠି ଏଣ୍ଟ୍ରି କରିବେ। ଦ୍ୱିତୀୟରେ ଆପଣ ଏଠି ଇଞ୍ଜିନ୍ ନମ୍ବରଟି ଏଣ୍ଟ୍ରି କରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି। ଏଠି ଗାଡ଼ିର ସମ୍ପୂର୍ଣ୍ଣ ଡିଟେଲ୍ସ ପଠି ଅଛି, fuel type petrol, vehicle type private, emission norms Bharat stage, registration date କ'ଣ। ଆପଣ ଏଠି ଭେହିକେଲ୍ କ୍ଲାସ୍ ଆଣ୍ଡ ମଡ଼େଲକୁ ଏଇ ଜାଗାରେ ଆପଣ ଚୁଜ୍ କରିବେ। ଠିକ୍ ଅଛି। ଏଇଠି ଆପଣ ଚୁଜ୍ କରିବେ। ଏଠି ଚୁଜ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ହେବ। ଆପଣଙ୍କର ଗାଡ଼ିଟା କେଉଁ କ୍ୟାଟେଗୋରୀରେ ଯାଉଛି, ସେଟା ଆପଣ ଏଠି ଏଣ୍ଟ୍ରି କରିବେ। ଆପଣଙ୍କର ଡ୍ରିମ୍ କିମ୍ବା ଯେଉଁ ହଣ୍ଡାର ଯେଉଁ ମଡ଼େଲ୍ ହେଇଥିବ, ଏଠି ସବୁ ପ୍ରକାର ମଡ଼େଲ୍ ଦେଇଛି, ସେଇ ମଡ଼େଲଟିକୁ ଆପଣ ଏଠି ଚୁଜ୍ କରିବେ। ଠିକ୍ ଅଛି। ତ ମୁଁ ଚୁଜ୍ କରିନେଲି। ଚୁଜ୍ କରି ନେଇ ସାରିଲା ପରେ ଆପଣଙ୍କର ଗାଡ଼ିଟି କେଉଁ RTO ଅଣ୍ଡରରେ ଯାଉଛି, ସେଇ RTOକୁ ଆପଣ ଏଠି ଚୁଜ୍ କରିବେ। ଠିକ୍ ଅଛି। ସେ RTOକୁ ଚୁଜ୍ କରିସାରିଲା ପରେ ଆପଣ ଗାଡ଼ିର ନମ୍ବର ଏଇଭଳି କିଛି ଇଣ୍ଟରଫେସ୍ ହେବ। ଠିକ୍ ଅଛି। ତ ଆପଣଙ୍କର ଗାଡ଼ି ନମ୍ବର ପ୍ଲେଟ୍ ଏଇଭଳି ଆସିବ। ଦେନ୍ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ପଢ଼ିବେ। ଏଠି ଏମାଉଣ୍ଟଟା ଏ ଷ୍ଟେଜ୍ରେ ଦେଖୁନି, ଆର ଷ୍ଟେଜ୍ରେ ଦେଖେଇବ। କେମିତି ଏମାଉଣ୍ଟ ଆପଣଙ୍କୁ ଶୋ ହେବ, ସେଟା ମୁଁ ଦେଖେଇବି। ଏଠି "Please select the appointment date of affix HRSP"। ତ ସେଇ ଡେଟ୍ଟିକୁ ଆପଣ ଚୁଜ୍ କରିବେ। ସେଇ ଡେଟ୍ଟିକୁ ଚୁଜ୍ କରିସାରିଲା ପରେ, ଠିକ୍ ଅଛି, ସେଇ ଡେଟ୍ଟିକୁ ଆପଣ ଏଠି ଚୁଜ୍ କରିବେ। ମାନେ ଏଠି I agri ଉପରେ କ୍ଲିକ୍ କରିବେ। ଡେଟ୍ ଟିକେ ଆପଣ ଚୁଜ୍ କରିସାରିଲା ପରେ ଆପଣମାନେ ଏଠି ଆପଣ ସମ୍ପୂର୍ଣ୍ଣ ଡିକ୍ଲାରେସନ୍ଟିକୁ ପଢ଼ିବେ। ଡିକ୍ଲାରେସନ୍କୁ ପଢ଼ିକି ଆପଣ I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରିସାରିଲା ପରେ ଆପଣ ମେକ୍ ଏ ପେମେଣ୍ଟ ସେକ୍ସନରେ କ୍ଲିକ୍ କରିବେ। ମେକ୍ ଏ ପେମେଣ୍ଟ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣଙ୍କର ଏଇ ଗାଡ଼ି ପାଇଁ ଏତିକି ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଫାଷ୍ଟ ଆପଣ ଅନଲାଇନ୍ ପେମେଣ୍ଟ କରିବେ। ଆପଣ କେଉଁ ମାଧ୍ୟମରେ ପେମେଣ୍ଟଟି କରିବାକୁ ଚାହୁଁଛନ୍ତି, ଆପଣ ଯେଉଁ ମାଧ୍ୟମ, UPI କିମ୍ବା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼। ମୁଁ ଡେବିଟ୍ କାର୍ଡ଼କୁ ଆପଣ ଦେଖାଇ ଦେଉଛି। ଡେବିଟ୍ କାର୍ଡ଼ରେ ଆପଣ ଯଦି ଏଇଭଳିଆ କରିବେ, ଦେଖନ୍ତୁ, 354 ଟଙ୍କା ଆପଣଙ୍କ ଚାର୍ଜ ଲାଗିବ, ପ୍ଲାଟଫର୍ମ ଚାର୍ଜ। ଏଠି ଆପଣ କାର୍ଡ଼ ନମ୍ବର ଦେବେ, ଦେନ୍ କାର୍ଡ଼ ମନ୍ଥ ଆଣ୍ଡ ଇୟର୍ର ଭ୍ୟାଲିଡ଼ିଟି ଦେବେ, CVV, name on card ଦେବେ, ଦେନ୍ ପେ ନାଉ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଏଇଭଳି ପ୍ରୋସେସ୍ରେ ଆପଣମାନେ HRSP number plate ଅନଲାଇନ୍ରେ ଘରେ ବସିକରି ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଆପଣମାନେ ଫାଷ୍ଟ କରିବେ ଏବଂ କରିସାରିଲା ପରେ ଆପଣଙ୍କୁ ଗୋଟେ କପି ମିଳିବ। ସେ କପିଟିକୁ ଆପଣଙ୍କର ଯେଉଁ ଡେଟ୍ରେ ସ୍ଲଟ୍ଟି, ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟଟି ବୁକିଂ ହେଇଥିବ, ସେଇ ଡେଟ୍ରେ ଆପଣ ସେ ଡିଲର ପାଖକୁ ଯିବେ। ସେ ଡିଲର ପାଖକୁ ଗଲେ ସେ ନମ୍ବର ପ୍ଲେଟ୍ ଆପଣଙ୍କର ଲଗାଇଦେବେ। HRC number ଏବେ ବାଧ୍ୟତାମୂଳକ ହେଇଯାଇଛି। ତ ଆପଣ କେଉଁଭଳି ପ୍ରୋସେସ୍ରେ ଲଗାଇବେ, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିସାରିଛି। ଠିକ୍ ଅଛି। ଆପଣଙ୍କର କୌଣସି ପ୍ରକାର ଯଦି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହା ମାତ୍ରାରେ ମୁଁ ଆପଣଙ୍କୁ ସହଯୋଗ କରିବି। ଠିକ୍ ଅଛି। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।